ମା ଯିବାର ଦେଢ଼ ବର୍ଷ ପରେ ଅକାଳରେ ଚାଲିଗଲା ବାପାଙ୍କ ଜୀବନ। ଏବେ ଜଣେ ଦିବ୍ୟାଙ୍ଗଙ୍କ ସମେତ ତିନି ଅନାଥ ପିଲାଙ୍କ ଭବିଷ୍ୟତ ଅନ୍ଧକାର ଭିତରକୁ ଠେଲି ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ପଞ୍ଚାୟତ ଧୁମାତ ଗାଁରୁ ଆସିଛି ଏହି କରୁଣ ଚିତ୍ର। ଗଛରେ ଚଢ଼ି କାଠ କାଟିବା ବେଳେ ଖସିପଡ଼ି ମୃତ୍ୟୁବରଣ କରିଥିବା ମାନସ ମଲ୍ଲିକଙ୍କ ପରିବାର ଏବେ ଏ ଦୁର୍ଦ୍ଦଶା ଭୋଗୁଛି। ମା ବାପା ଉଭୟଙ୍କ ଅକାଳ ବିୟୋଗ ପରେ ଅନାଥ ହୋଇଯାଇଛନ୍ତି ତିନି ପିଲା। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଧୁମାତ ଗାଁର ଘଟଣା। ଏହି ଗାଁର ମାନସ ମଲ୍ଲିକ ଗଛରେ ଚଢ଼ି କାଠ କାଟିବା ବେଳେ ଅସାବଧାନତା ହେତୁ ଖସିପଡ଼ି ପ୍ରାଣ ହରାଇଥିଲେ। ଗତ ଜାନୁଆରୀ 21 ତାରିଖରେ ଏହି ଦୁର୍ଘଟଣା ଘଟିବା ପରେ ମାନସଙ୍କର ତିନି ପିଲା ଏବେ ଅନାଥ ହୋଇଯାଇଛନ୍ତି। ଗତ 2024 ମସିହାରେ ଏକ ଅସାଧ୍ୟ ରୋଗରେ ପଡ଼ି ଏହି ତିନି ପିଲାଙ୍କ ମା ପ୍ରମିଳାଙ୍କର ମୃତ୍ୟୁ ହୋଇଯାଇଥିଲା। ଏବେ ବାପାଙ୍କ ଆରପାରିକୁ ଚାଲିଗଲା ପରେ ଏମାନଙ୍କ ଉପରେ ସତେ ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି।
ଆମେ ଚାହୁଁଛୁ ଯେ ସରକାର ତରଫରୁ କିଛି, ଆମେ ତ ଦାଦା ଖୁଡ଼ି ମୁନିକି ଆମ କର୍ତ୍ତବ୍ୟ କରିବୁ, କିନ୍ତୁ ସରକାର ତରଫରୁ ତାଙ୍କୁ ଟିକେ ଅନେକ ତାଙ୍କ ଝିଅ ଛୁଆଟା ତାଙ୍କ ପାଠପଢ଼ାର ଖର୍ଚ୍ଚ, ମାନେ ଆମେ ଯାହା ବି ହେଲେ ଆମର ଛୁଆ ବି ଅଛି, ତାଙ୍କୁ ଦେଖିବୁ ବି, ତାଙ୍କୁ ବି ଦେଖିବୁ। କିନ୍ତୁ ସରକାର ତରଫରୁ କିଛି ଯଦି ସହାୟତା ମିଳିବ, ତାହେଲେ ଛୁଆମାନେ ଟିକେ ଭଲରେ ରହିବେ, ଆଉ ଦ୍ୱିତୀୟତଃ ସେମାନେ ବି ଖୁସିରେ ରହିବେ।
ଏବେ ଦାଦା ବଡ଼ବାପାଙ୍କ ଦ୍ୱାରା ଲାଳିତ ପାଳିତ ହେଉଥିବା ତିନି ଭାଇ ଭଉଣୀ ନାନା ଅଭାବ ଅସୁବିଧା ଭିତରେ କାଳାତିପାତ କରୁଛନ୍ତି। ଜରିପାଲ ଘେରା ଏହି ଭଙ୍ଗା କୁଡ଼ିଆ ଭିତରେ ରହୁଛନ୍ତି ଏମାନେ। ଏହି ଅନାଥ ପିଲାମାନଙ୍କ ପାଇଁ ଏକ ଆବାସ ଘର ଯୋଗାଇ ଦେବା ପାଇଁ ସମ୍ପର୍କୀୟମାନେ ନିବେଦନ କରିଛନ୍ତି। ଅନ୍ୟପକ୍ଷରେ ସେମାନଙ୍କ ପାଠ ପଢ଼ିବା ଏବଂ ଅନ୍ୟାନ୍ୟ ଆବଶ୍ୟକତା ପୂରଣ ପାଇଁ ଆବଶ୍ୟକୀୟ ଆର୍ଥିକ ସହାୟତା ଯୋଗାଇ ଦେବାକୁ ମଧ୍ୟ ଦାବି ହୋଇଛି। ମୃତ ମାନସଙ୍କ ଭାଇମାନେ ଏହି ତିନି ପିଲାଙ୍କ ଦାୟିତ୍ୱ ବହନ କରୁଛନ୍ତି। ମାନସଙ୍କ ବଡ଼ ପୁଅ ଦିବ୍ୟାଙ୍ଗ ହୋଇଥିବା ବେଳେ ଅନ୍ୟ ଏକ 5 ବର୍ଷର ପୁଅ ଓ 7 ବର୍ଷର ଝିଅ ମଧ୍ୟ ଅଛନ୍ତି।
ଗଛକୁ ଚଢ଼ିଥିଲା, ଗଳିକି ପଡ଼ିକି ମରିଛି। ଆଉ ଆଗରୁ ଯାଇଥିଲା, ବୋଉର ବା ଟ୍ୟୁମର୍ ହେଇଯାଇକିରି ତାର କ୍ୟାନ୍ସର୍ ହେଇଗଲା। 7-8 ଲକ୍ଷ ଟଙ୍କା ଗଲା ସେ ଯେଉଁ ନବୀନ କାର୍ଡ଼ରେ ଯେଉଁ ଟଙ୍କା, ଆଉ ବଞ୍ଚିଲାନି ବୋଉ। କ'ଣ କରିବି ବାପା? ଛୋଟ ଛୋଟ ପିଲା ସ୍କୁଲକୁ ଭାଇ ଭଉଣୀ ଯାଉଛନ୍ତି, ଆଉ ସେ ବଡ଼ ନାତି ତାର ବସୁଛି ଗୋଟେ ଜାଗାରେ, ଖାଇବ ଦୁଇଟା ବସିବ, ଆଉ କ'ଣ ବାପା କରିବି?
ଘର ନାହିଁ, ସେଇ ମୋରି ଘରେ ରାତି ବେଳୁ ଦିନ ଯାକ ଏଠି ରହିବେ, ରାତି ବେଳୁ ଯାଇ ମୋ ଘରେ ଶୋଇବେ। ଆଉ ଆବଶ୍ୟକ କ'ଣ ଦରକାର? ଘର ଗୋଟିଏ ନାହିଁ, ପିଲା ସଂସାରରେ ରୋଜଗାର କେହି ନାହାନ୍ତି। ଏମାନେ ସବୁ ବାହାରେ ରହିଛନ୍ତି, ସେ ତାଙ୍କର ପିଲା ଛୁଆ ନେଇକି ପଳେଇଯିବେ। ଏମାନିଆରେ ଯେଉଁ ତିନୋଟି ଆଉ ବୁଢ଼ୀ ମାଟି।
ତେବେ ଘଟଣା ଘଟିବା ପରେ ଜିଲ୍ଲା ସମାଜ ମଙ୍ଗଳ କାର୍ଯ୍ୟାଳୟ ପକ୍ଷରୁ ଏହି ପରିବାର ସହିତ ଯୋଗାଯୋଗ କରାଯାଇ ସହାୟତାର ପ୍ରତିଶ୍ରୁତି ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ଏ ଦିଗରେ କୌଣସି ଅଗ୍ରଗତି ହୋଇନାହିଁ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି, ତଦନ୍ତ ପାଇଁ ଯାଇଥିବା ଟିମ୍ ରିପୋର୍ଟ ଆଧାରରେ ତିନି ଅନାଥ ପିଲାଙ୍କୁ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ। ବର୍ଷା ଋତୁ ପୂର୍ବରୁ ତିନି ଜଣ ଅନାଥ ପିଲାଙ୍କୁ ଖଣ୍ଡେ ପକ୍କା ଘର ଯୋଗାଇ ଦେବା ସହିତ ଯଥାଶୀଘ୍ର ପାଠ ପଢ଼ିବା ପାଇଁ ବନ୍ଦୋବସ୍ତ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ଆମର DCPO, district child protection officer ତରଫରୁ ଇନକ୍ୱାରି କରିବା ପାଇଁ ଆମେ ନିର୍ଦ୍ଦେଶ ଦେଇଛୁ ଏବଂ ସେ ଇନକ୍ୱାରି କଲା ପରେ ଯାହା ସଜେଷ୍ଟ କରିବେ, ସେ ଅନୁସାରେ ତାଙ୍କୁ ଆମେ ଆକ୍ସନ୍ ନେବା। ତାଙ୍କୁ ସେ ଅନୁସାରେ ସେ ଟିମ୍ର ଇନକ୍ୱାରି ରିପୋର୍ଟର ଟିମ୍ର ରିପୋର୍ଟ ଆସିଲା ପରେ ଆମେ ଯାହା ସେ ସଜେଷ୍ଟ କରିବେ, ସେ ଅନୁସାରେ ସାହାଯ୍ୟ।
କେନ୍ଦ୍ରାପଡ଼ାରୁ ମଳୟ କୁମାର ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।